ସବୁ କାମ କରିବା ପୂର୍ବରୁ ତୁ ବିଷ ଟିକେ ପିଇ ମାରି ଗଲୁନି କାହିଁକି? କାହିଁକି ମାରିବି? ଆରେ କାହିଁକି ମାରିବୁ? ଗୋଟେ ହକିନାକୁ ଖାଇବା ଦେବା କଣ ପାପ? ଆମର ତାପରେ ଭାଉଜ ମତେ କହିଲେ, ମୁଁ ରାଜି ହେଇଗଲି। ଆଉ ଆରେ ତତେ ଟିକେ ବି ଲାଜ ଲାଗିଲାନି? ନିଜ ଦିଅର ସହିତ ପାପ ସମ୍ପର୍କ ରଖୁଛୁ।
ଆରେ ଚୁପ କର। କହି କହି ବହୁତ କହିସାରିଛି ନାହିଁ। ତମ ତମେ ହିଁ ଏସବୁ ପାପରେ ବାଧ୍ୟ କରିଛ।
ମୁଁ କଣ କରିଛି?
ବାହା ଉଠିଲାରୁ ଆଜ ଯାଇ ମତେ ସ୍ତ୍ରୀ ବୋଲି ସମ୍ପର୍କ ଡାକିନ, ଦିନେ ବି ମୋ ସହିତ ମିଳାପ କହିନ। ଆମ ଘରେ ଭାତ ଖାଇବାକୁ ଆସିଛି।
ମାତାଲି, ଏଟାର ଜବାବ ଦିଅ ଭାଇ, ଜବାବ ଦିଅ। ରେ ତୋ ଏ ଘରର କୁଳ ବୋହୂ, ଏ ଘରର ନୀତି ନିୟମ ମାନି ଚଳିବାକୁ ହବ।
କଣ ହଉ କଣ ବୋଉ ଛେନା ଗୁଡ଼ ମୋ ଭୋକ ଅଛି ନା, ଆଉ ସେ ମୋ ମେଣ୍ଟାଇବାକୁ ମୁଁ ଯାହା ବି କରିପାରିବି ହେଲା।
ନନ୍ଦିନୀ, କଣ ସମ୍ପାଳି କଥାବାର୍ତ୍ତା କର।
କାହିଁକି କହିବିନି? ସେ ଚାନ୍ଦି ଭଲ ପାଉଛି ବୋଲି ନିଜ ସେ ବୁଝିପାରୁନ। ମତେ ଲାଗୁଛି ତମେ ଗୋଟାଏ ଅଳପୁରୁଷ।
ହଁ ଭାଇ, ଭାଉଜ ଉପରକୁ ହାତ ଉଠେଇଦେଲ। ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ତୁମ ଦିଟାକୁ ମାରି ଏଠି ସାହସ କରିଦେବି।
ମାରିବା ଚଳାତେ କଣ ଜାଣିଛ ମ? କିନ୍ତୁ ମନେ ରଖ, ମୁଁ ତୁମଠି ବସିବି ବିବାହ ହେବି, ତମେ କିଛି ବିବାହ କରିପାରିବନି ହେଲା।
ନନସେନ୍ସ ଲେଡି, ମୁଁ ତ କଣ କରୁଛି? ତୋର ଏତେ ସାହସ ଏ ବିଭ୍ରାଟକୁ ମାରିବ? ଆବାର ଏବେ ତୁ ଶୋଇଛୁ କାହିଁକି? ଆରେ ଉଠ। ଏ ବିଭ୍ରାଟ, ତୁ ତାକୁ ନେଇଯାରେ, ତୋ ଦରକାର ନାହିଁ ମତେ, ଦରକାର ନାହିଁ। ତୁ ତାକୁ ନେଇ ବାହା ହେଇଯା। ଏ ଦୁନିଆ କହୁ ନିଜ ଭାଉଜକୁ ଛଡେଇ ଆଣି ତା ଦିଅର ବାହା ହେଇଗଲା, ବାହା ହେଇଗଲା।
ଓହୋ, ତୁ ଭୁଲ କଲୁ କାକା। ତୁ ବଞ୍ଚିଲେ ମୋ ବିଭ୍ରା ଅନ୍ୟମାନଙ୍କୁ ବାବା କେମିତି? ତେଣୁ ତୁ ମଲେ ହିଁ ଏସବୁ ଆମର ହବ।
ବାପରେ, ତୁ ପରା ମୋ ସବୁ ତ ମା, ସବୁ ତ ମା ହେଲେ ବି ତୋ ମା ପରି ଏ ନିଜ ପୁଅକୁ ମରିବା କଥା କହିପାରୁଛୁ କେମିତି?
ଆଉ କେମିତି କହିପାରିବି? ମୋ ବାପା ଆମ ମା ପୁଅକୁ ଚାକର ଚାକରାଣୀ ପରି ଦେଖୁଛି। ଏ ଘରେ ଆମର କିଛି ଅଧିକାର ନାହିଁ ଏ ସମ୍ପତ୍ତି ପାଇବି ବୋଲି। ବୁଢା ହେଇଗଲିଣି, ତେଣୁ ତୁ ମଲେ ହିଁ ଏସବୁ ଆମର ହବ।
ହେ ବାବେ, ମୁଁ ତତେ ହାତ ଯୋଡୁଛି ଲୋ। ଗୋଟାଏ ମା ହଉଛି ଏ ଦୁନିଆର ସବୁଠାରୁ ବଡ ପଦ। ଏ ପଦକୁ ତ ଏତେ ପବିତ୍ର କରିଦେ ନା ଲୋ ମା। ମୁଁ ତତେ ହାତ ଯୋଡୁଛି, ମତେ ବଞ୍ଚିବାକୁ ଦେ।
ନା, ସ୍ୱାର୍ଥ ଦୁନିଆ କି ବୋଉ କରିବେ, ଏଇଠି ତୋର କେହି ନିଜର। ମୋ ହାତର ଶଙ୍ଖା ମୁଁ ଖୋଲି ଦେଇଛି, ମଥାର ସିନ୍ଦୁର ମୁଁ ଖୋଚି ଦେଇଛି। ମୁଁ ବିଧବା ହେଇଯାଇଛି ମାନେ ତୁ ମୋ
ମୁଁ ତୋ ସ୍ୱାମୀ, ମୁଁ ବଞ୍ଚେଇ ଥାଉ ଥାଉ ତୁ ବିଧବା ହେଇଗଲୁ।
ତମେ ତ ମାରିବ, ଆଉ କାହିଁକି ଏଗୁଡ଼ା ପିନ୍ଧିବି?
ବହୁତ ବଡ ଭୁଲ କରିଦେଲୁ ଲୋ, ବହୁତ ବଡ ଭୁଲ କରିଦେଲୁ। ଗୋଟିଏ ନାରୀ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବେଦୀରେ ବସି ବାହା ହେଇଥାଏ। ଆଜି ସେଇ ନାରୀ ନିଜ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପୋଛି ନିଜ ସ୍ୱାମୀକୁ କହୁଛି,
କାହିଁକି ବେ?
ଆରେ ସବୁ କାହିଁକି କଲୁ ଲୋ, କାହିଁକି?
ତୁ ତ ନିଶ୍ଚୟ ମରିବୁ ବା। ଏଇଠି ଭିତରେ କାହିଁକି ଜାଣିଛି ତମେ ଏଇ ନିଶ୍ଚୟ ମାରିବ।
ମମି, ମୁଁ ତୋତେ ହାତ ଯୋଡ଼ିଦିଲ, ତୁ ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ।
ନା, ତୁ ମରିବୁ ମାନେ ମରିବୁ। ଆରେ ବିଭ୍ରାଟ, ଦେଖୁଛୁ କଣ? ଏଇଟା ମାରି କହୁଛି।
ଠିକ ଅଛି ବାବୁ, ଏ ହାରାମଜାଦାକୁ ଛାଡ଼ିଦେଲେ ମାରି ମାରି ଦୁର୍ବଳ ମାରି ଶେଷ କରିଦେବା।
ନାଇଁ ବିଭ୍ରାଟ, ତୁ ମତେ ମାରନି, ତୁ ମାରିଦେଲେ ମୁଁ ମରିଯିବି ରେ, ମରିଯିବି, ମୁଁ ମରିଯିବି। ପାଗଳ ପରି କାହିଁକି ହଉଛୁ ରେ? ମଣିଷ ହେଇ ତୁ ପାଗଳ ପରି କାହିଁକି ହଉଛୁ?
ତୁ ନିଶ୍ଚୟ ମରିବୁ। ଏଇଠି ତ କେହି ନିଜର ନାହାନ୍ତି ବା।
ହଁ ବା ବିରାଟ, ମାରି ମାରି ଜୀବନ ମାରି ଦିଅନ୍ତୁ ଏଇଟା।
ବାବୁ, ଏ ହାରାମଜାଦାକୁ ଛାଡ଼ିଦେଲେ ଏ ସମ୍ପତ୍ତି ସବୁ ଆମର ହବନି। ଆକୁ ମାରି ମାରି ଦୁର୍ବଳ ମାରି ଶେଷ କରିଦେଲେ ସେଇ ସମ୍ପତ୍ତିଟା ସବୁ ଆମର ହେଇଯିବ। ଆବେ ହାରାମଜାଦା।
ଜୀବନ ଭିକ ମାଗେ ମୁହିଁ, ଆଉ କିଛି ଚାହେଁ ନାହିଁ। କାହାର କିଛି ଦୋଷ କରିନି ମୁହିଁ, ମତେ ଦୟା କରି ଛାଡ଼ି ଦିଅ, ମାର ନାହିଁ। ପାଦେ ନେହୁରା ହଉଛି, ମତେ ମାର ନାହିଁ। ମତେ ଦୟା କରି ଛାଡ଼ି ଦିଅ, ମାର ନାହିଁ। ପାଦେ ନେହୁରା ହଉଛି, ମତେ ମାର ନାହିଁ। ଜୀବନ ଭିକ ମାଗେ ମୁହିଁ, ଆଉ କିଛି ଚାହେଁ ନାହିଁ।
ମତେ ଦୟା କରି ଛାଡ଼ି ଦିଅ, ମାର ନାହିଁ। ପାଦେ ନେହୁରା ହଉଛି, ମତେ ମାର ନାହିଁ। ଜୀବନ ଭିକ ମାଗେ ମୁଇଁ, ଆଉ କିଛି ଚାହେଁ ନାହିଁ। ଯାକୁ ଭାଇ ଡାକୁଥିଲି, ଯାକୁ ବାହେଇଥିଲି, ଜାଣି ମୁଁ ନଥିଲି ସିଏ କାଳ ହବ ବୋଲି। ଜାଣି ମୁଁ ନଥିଲି ସିଏ କାଳ ହବ ବୋଲି। ଯାକୁ ଭାଇ ଡାକୁଥିଲି।